ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ବୋବାଲିଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରୁଥିଲେ, ଭିଡ଼ିଓ କାହିଁକି ଆସୁନି, ଭିଡ଼ିଓ କାହିଁକି ଆସୁନି। ତ ଭାଇମାନେ, ମୋର ଏକ୍ଜାମ୍ ଚାଲିଛି, ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଏକ୍ଜାମ୍ ଫାଇନାଲ୍ ସରିଯାଇଛି ଆଉ ଶ୍ରାବଣ ମାସ ମଧ୍ୟ ସରି। ତ ଚୁଟି ଫୁଟି କାଟିକି ଏବେ ଆସିଲି। ତ ଆଜିଠାରୁ ଡେଲି ସଣ୍ଡେରେ ଆସିବ ବ୍ଲଗ୍। ଡେଲି ତ ବ୍ଲଗ୍ କରିପାରିବିନି, ଯେହେତୁ ଲାଇଭ୍ করে ପାଠ ପଢ଼ା ଚାଲିଛି, ତ ଡେଲି ଭିଡ଼ିଓ ଏବେ ଆସିପାରିବ। ସଣ୍ଡେ ସଣ୍ଡେ ଆସିବ ବ୍ଲଗ୍। ତ ମୁଁ ଗୋଟେ ଗଣେଶ ମୂର୍ତ୍ତିର ଭିଡ଼ିଓଟିକୁ ଆଗରୁ ରାତିରେ ବନେଇ ଦେଇ, ତ ଚାଲନ୍ତୁ ସେଟାକୁ ଦେଖିବା ଆଉ କମେଣ୍ଟ କରିବେ କେମିତି ଲାଗିଲା ନିଶ୍ଚୟ।
ଗଣେଶ ପୂଜା କେତେ ତାରିଖରେ? 7 ହେଲା 21। କୋଉଠି ପୂଜା କର ସରିଲାଣି କି? ସେ ବୁଗୁନା ମତେ କରିଥିଲା, ମୁଁ କହିଥିଲି। ଆଉ କ'ଣ ସେ ହେଲାନି ନା? ଗଞ୍ଜି ଫଞ୍ଜି କ'ଣ କହିଛନ୍ତି? କହିଛନ୍ତି ଗଞ୍ଜି ହେଉଛି କ'ଣ ହେଉଛି ମୁଁ ଜାଣିଛି। ହଁ, ସେ ମୋତେ କହିଲାନି। ଖରାପ କଲେ ମାରପଡ଼ି କହିବ। ବୟ ଖର୍ଚ୍ଚ ହେଲାଣି ମୋ ଭିତରେ, ଆଉ ପୂଜା ପୂଜା କରିବ। ଶୁଣ, ତମେ କହୁଛ ଆଣୁଥିଲ କ'ଣ ଦରକାର? ପୁଣି ଭିଡ଼ିଓ କାଟିବାକୁ ପଡ଼ିବ। ଆରେ ଏବେଠୁ କୁର୍ତ୍ତା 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 କରିଥିଲା ପରେ। ସେ କୋଲାବରେସନ କରୁଛି, ତା ବି ଆସୁଛି। ମୁଁ ତ କହିବା ସହିତ ଭଲ। କହି ଇନଷ୍ଟାଗ୍ରାମରେ କିଛି ପଇସା ନାହିଁ। ସେ
ହୁଁ।
ତ ଏଇ ଭିଡ଼ିଓଟା ମୁଁ 2-3 ଦିନ ପୂର୍ବରୁ ରାତିରେ ବନେଇଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି।